Welcome to Future Success Class. Future Success କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ପୂର୍ବରୁ ପଢ଼ାଇଥିଲି ଆକବର। ଆକବରଙ୍କ ପରେ ଆସିଗଲେ କିଏ? ଜାହାଙ୍ଗୀର। ଜାହାଙ୍ଗୀର କିଏ? 1605 ଏଡିରୁ 1627 ପର୍ଯ୍ୟନ୍ତ ଶାସନ କରିଥିବା ଜଣେ ମୁଗଲ ରୁଲର। ଇଏ ଆକବରଙ୍କର ଏଲ୍ଡେଷ୍ଟ ସନ୍। ୟାଙ୍କ ନାଁ ନୁରୁଦ୍ଦିନ ମହମ୍ମଦ ଜାହାଙ୍ଗୀର। ନୁରୁଦ୍ଦିନ ମହମ୍ମଦ ଜାହାଙ୍ଗୀର, ୟାଙ୍କ ନାଁ ହେଲା ନୁରୁଦ୍ଦିନ ମହମ୍ମଦ ଜାହାଙ୍ଗୀର। ସେ ଫତେପୁର ସିକ୍ରି, ଆଗ୍ରାଠାରେ 1569 ଏଡିରେ ଜନ୍ମଗ୍ରହଣ କରନ୍ତି। 1585ରେ ସେ ମ୍ୟାରେଡ଼ କରନ୍ତି କାହାକୁ? ମାନବାଇକୁ। ମାନବାଇକୁ ବାହାର, ଯିଏକି ତାଙ୍କର ମାମୁଙ୍କର ଝିଅ। ତାଙ୍କ ମାମୁଙ୍କ ନାଁ କ'ଣ ଥିଲା? ରାଜା ଭଗବାନ ଦାସ। ରାଜା ଭଗବାନ ଦାସ ତାଙ୍କ ମାମୁଙ୍କ ନାଁ। ତାଙ୍କରି ଝିଅ ମାନବାଇକୁ ସେ ବାହାଇଥିଲେ। 1587ରେ ସେ ଜଗତ ଗୋସାଇଙ୍କୁ ବାହାଇଥିଲେ, ଯିଏ କାହାର ଝିଅ? ଉଦୟ ସିଂଙ୍କ ଝିଅ। ଉଦୟ ସିଂଙ୍କ ଝିଅ ଜଗତ ଗୋସାଇଙ୍କୁ 1587 ଏଡିରେ ବାହାଘର ହେଲେ। 1627 ଏଡିରେ ସେ ମରିଗଲେ। ମରିଗଲା ପରେ ଶାହାୟାର ତାଙ୍କୁ ସକ୍ସେସ୍ କଲା ବା ସକ୍ସେଡ଼ କଲା 1627ରୁ 1628 ପର୍ଯ୍ୟନ୍ତ। ସେ ଜଣେ ଫେମସ୍ ପେଣ୍ଟର ଥିଲେ। ୟାଙ୍କରି ସମୟରେ ପେଣ୍ଟିଂଟା ହାଏଷ୍ଟ ଉପରକୁ ଯାଇଥିଲା। ୟାଙ୍କରି ସମୟରେ ପେଣ୍ଟିଂ ସବୁଠୁ ହାଏଷ୍ଟ ଉପରକୁ ଯାଇଥିଲା, ମାନେ ପେଣ୍ଟିଂର ବହୁତ ଉନ୍ନତି ହେଇଥିଲା। ୟାଙ୍କରି ସମୟରେ ପ୍ରଥମେ ଟବାକୋ, ତମାଖୁ, ଫାଷ୍ଟ ସମୟରେ ଟମାଖୁ ଦେଖାଗଲା, ଉତ୍ପାଦନ ମଧ୍ୟ ହେଲା। ୟାଙ୍କରି ସମୟରେ କ୍ୟାପ୍ଟେନ୍ ହକିନ୍ସ ଆଉ ସାର୍ ଥୋମାସ୍, କ୍ୟାପ୍ଟେନ୍ ହକିନ୍ସ ଆଉ ସାର୍ ଥୋମାସ୍ ସିଏ ଆସିଥିଲେ ଇଣ୍ଡିଆକୁ। କାରଣ କ୍ୟାପ୍ଟେନ୍ ହକିନ୍ସ କାହିଁକି ଆସିଥିଲେ? କାରଣ ଜାହାଙ୍ଗୀରଙ୍କ ଝିଅକୁ ଥରେ କ'ଣ ହେଇଥିଲା? ଜ୍ୱର ହୋଇଥିଲା। ସେଇ ଜ୍ୱର ଭଲ କରିବା ପାଇଁ କେହି ଭଲ କରିପାରିଲେ ନାହିଁ। କ୍ୟାପ୍ଟେନ୍ ହକିନ୍ସ ଜଣେ ଡକ୍ଟର ଥିଲେ ବୋଲି କହୁଛନ୍ତି, ସେ ତାଙ୍କ ଝିଅକୁ ଭଲ କରିଥିଲେ। ତେଣୁ କ୍ୟାପ୍ଟେନ୍ ହକିନ୍ସ ଇଣ୍ଡିଆକୁ ଆସିଲେ। ଏଇଠି ତାଙ୍କର ଆରମ୍ଭ କଲେ କ'ଣ? ବେପାର ବାଣିଜ୍ୟ ଆରମ୍ଭ କଲେ। ଏଇଠି କ୍ୟାପ୍ଟେନ୍ ହକିନ୍ସ ଆଉ ସାର୍ ଥୋମାସ୍ ଆସିଲେ। ତାଙ୍କରି ସମୟରେ ଜାଗିର I ଆଦିନ ଗୋଟେ ସିଷ୍ଟମ୍ ଥିଲା। ଜାଗିର I ଆଦିନ ମାନେ କ'ଣ ହେଲା? Justice outside his palace of in Agra, ଆଉ justice outside his palace in Agra, ମାନେ ଆଗ୍ରାଠାରେ ସେ କ'ଣ କରୁଥିଲେ? ଜଷ୍ଟିସ୍ ଦେଉଥିଲେ। ତେଣୁ ଆଉ ପ୍ୟାଲେସ୍ ଠାରୁ ବାହାରେ ଥିଲା, ତେଣୁ ଜାଗିର I ଆଦିନି ବୋଲି ତାକୁ କହୁଥିଲେ। ଫିଫ୍ଥ ଗୁରୁ ଅର୍ଜୁନ ଦେବକୁ ସେ ବାହାର କରିଦେଇଥିଲେ ତାଙ୍କ ରାଜ ଦରବାରରୁ। ଆଉ ଫିଫ୍ଥ ଗୁରୁ ଅର୍ଜୁନ ଦେବକୁ କାହିଁକି ବାହାର କରିଥିଲେ? ତାଙ୍କରି ପୁଅ ଖୁସରୁ ତାଙ୍କ ବିରୁଦ୍ଧରେ କ'ଣ କଲା? ରିବେଲିୟନ ସୃଷ୍ଟି କଲା। ତାକୁ କିଏ ମଦତ କରିଥିଲେ? ଫିଫ୍ଥ ଗୁରୁ ଅର୍ଜୁନ ଦେବ। ଯେହେତୁ ଫିଫ୍ଥ ଗୁରୁ ଅର୍ଜୁନ ଦେବ ତାକୁ ମଦତ କରିଥିଲେ, ଯେଉଁ ଯିଏ ସାହାଯ୍ୟ କଲା ବା ଯିଏ ସାହାଯ୍ୟ କଲା ତାକୁ କ'ଣ, ତାକୁ ହିଁ ଧକ୍କା ମାରିଦେଲେ। ଯିଏ ସାହାଯ୍ୟ କଲା ସିଏ ବିପଦରେ ପଡ଼ିଲା। ସାହାଯ୍ୟ ଯିଏ କରି ଖୁସରୁକୁ ସାହାଯ୍ୟ କଲା, ଖୁସରୁ ବିପଦରେ ପଡ଼ିଲା। ବିପଦରେ ପଡ଼ିଲା ଅର୍ଜୁନ ଦେବ, ବିପଦରେ ପଡ଼ିଲା ଅର୍ଜୁନ ଦେବ ନା। ଫିଫ୍ଥ ଗୁରୁ ଅର୍ଜୁନ ଦେବ ହିଁ ତାକୁ ସାହାଯ୍ୟ କଲା ନା ଖୁସରୁକୁ। ଯେଉଁ ଅର୍ଜୁନ ଦେବ ସାହାଯ୍ୟ କଲା, ସେ ବିପଦରେ ସେ ପଡ଼ିଲା। ସେ କ'ଣ କଲା? ବିପଦରେ ପଡ଼ିଲା। ବିପଦରେ ଅର୍ଜୁନ ଦେବ ପଡ଼ିଲେ। ପଡ଼ିଲା ପରେ ଅର୍ଜୁନ ଦେବକୁ ତାଙ୍କୁ ବାହାର କରିଦେଲେ। ଯେହେତୁ ସେ ଖୁସରୁ ବିରୁଦ୍ଧରେ ରିଭୋଲ୍ଟ, ଖୁସରୁକୁ ସାହାଯ୍ୟ କଲା ରିଭୋଲ୍ଟ କରିବା ପାଇଁ ଜାହାଙ୍ଗୀରଙ୍କ ବିରୁଦ୍ଧରେ। ତାଙ୍କରି ସମୟରେ ପେଟେକ୍ସା ଭ୍ୟାଲ ଜଣେ ଟ୍ରାଭେଲର ଇଣ୍ଡିଆକୁ ଭିଜିଟ୍ କରି ଆସିଲେ ବା ତାଙ୍କରି ରାଜଦରବାରକୁ ଭିଜିଟ୍ କରି ଆସିଥିଲେ। ସିଏ ମୋତି ମସଜିଦ ଲାହୋରରେ ବିଲ୍ଡ କରିଥିଲେ। ସିଏ ନିଜ ବିଷୟରେ ଅଟୋବାୟୋଗ୍ରାଫି ଲେଖିଛନ୍ତି, ତାକୁ ତୁଜିକି I Jahangir ବୋଲି କହୁଛନ୍ତି। ସେ ନିଜ ବିଷୟରେ ଅଟୋବାୟୋଗ୍ରାଫି ଲେଖିଛନ୍ତି, ଯାହାକୁ ତୁଜିକି I Babri ବୋଲି କହୁଛନ୍ତି, ଏ ତୁଜିକି I Jahangir ବୋଲି କହୁଛନ୍ତି, ସରି, ତୁଜିକି I Jahangir ବୋଲି କହୁଛନ୍ତି। ୟାଙ୍କ ପରେ ସକ୍ସେସର ଆସିଯାଉଛନ୍ତି କିଏ? ଶାହଜାହାନ। ଶାହଜାହାନ, ଦେନ୍ ଶାହଜାହାନ। ଶାହଜାହାନ ଯିଏକି ରୁଲ୍ ଆରମ୍ଭ କଲେ 1628ରୁ ସାରିଲେ 1658 ଏଡିରେ। 1628 ଏଡିରୁ ଆରମ୍ଭ କଲେ 1658 ଏଡି ପର୍ଯ୍ୟନ୍ତ। ଶାହଜାହାନ କ'ଣ କଲେ? ଯିଏକି 1592 ମସିହାରେ ଜାହାଙ୍ଗୀର ଠାରୁ ଜନ୍ମଗ୍ରହଣ କଲେ। ଜାହାଙ୍ଗୀର ଆଉ ଜଗତ ଗୋସାଇଁ, ଜାହାଙ୍ଗୀର ଆଉ ଜଗତ ଗୋସାଇଁ ମିଶିଗଲେ 1592 ମସିହାରେ। 1592 ମସିହାରେ ଶାହଜାହାନଙ୍କୁ ଜନ୍ମଗ୍ରହଣ କରିଲେ। ତାଙ୍କ ରିଅଲ ନାଁ ହେଲା ଖୁରାମ। ତାଙ୍କର ପ୍ରକୃତ ନାଁ ଥିଲା କ'ଣ? ଖୁରମ। ସେ 1612 ମସିହାରେ ମମତାଜ ବେଗମ ବା ବାନୋ ବେଗମକୁ ବାହାଇଥିଲେ। 1631ରେ ମମତାଜ ଡାଏଡ୍ କରିଯାଆନ୍ତି। ମମତାଜ ମରିଗଲା ପରେ ସିଏ ତାଙ୍କ ଉଦ୍ଦେଶ୍ୟରେ 1631ରୁ 1653 ମସିହାରେ 40 କରୋଡ଼ ବା 40 କରୋଡ଼ ରୁପିଜ ବିନିମୟ କରି ତାଜମହଲକୁ ତିଆରି କରନ୍ତି। ଏଇ ତାଜମହଲକୁ ଉସ୍ତାଦ ଇସା ଆଉ ଇସା ମହମ୍ମଦ ଏଫଣ୍ଡି ଡିଜାଇନ କରନ୍ତି। 1648 ମସିହାରେ ପିକକ୍ ଥ୍ରୋନ୍କୁ ଟ୍ରାନ୍ସଫର କରିଦିଅନ୍ତି ଆଗ୍ରା ଟୁ ଦିଲ୍ଲୀ। ସେ 1648 ମସିହାରେ ସେ କ'ଣ କରନ୍ତି? ପିକକ୍ ଥ୍ରୋନ୍କୁ ଟ୍ରାନ୍ସଫର କରନ୍ତି ଆଗ୍ରାରୁ ଦିଲ୍ଲୀକୁ। 1658ରେ ତାଙ୍କ ପୁଅ ଆଉରଙ୍ଗଜେବ ତାଙ୍କୁ ବନ୍ଦୀ କରିଦିଏ। କେଉଁଠି ନେଇଯାଏ? ଆଗ୍ରାକୁ ନେଇଯାଏ। ସେଇଠି 1666ରେ ସେ ମୃତ୍ୟୁବରଣ କରିଯାଆନ୍ତି। ସିଏ ତାଙ୍କ ଜୀବନ କାଳରେ ମୋତି ମସଜିଦ ବିଲ୍ଡ କରିଥିଲେ। ରେଡ୍ ଫୋର୍ଟ ଯେଉଁ ଯାଇଥିଲା, ସେଇ ରେଡ୍ ଫୋର୍ଟ ଦିଲ୍ଲୀ ତିଆରି କରିଥିଲେ। ଜାମା ମସଜିଦ, ରେଡ୍ ଫୋର୍ଟ ସାମ୍ନାରେ ଯେଉଁଟା ଅଛି ଜାମା ମସଜିଦ, ତାକୁ ତିଆରି କରିଥିଲେ। ତାଙ୍କରି ସମୟରେ କୋହିନୂର ଡାଇମଣ୍ଡର ଇମ୍ପୋର୍ଟାନ୍ସ ବହୁତ ଅଛି। କୋହିନୂର ଡାଇମଣ୍ଡ ଯେଉଁଟା ଗୋଲକୁଣ୍ଡାରୁ ବାହାରିଲା, ସେଇ କୋହିନୂର ଡାଇମଣ୍ଡର ଇମ୍ପୋର୍ଟାନ୍ସ ତାଙ୍କର ସମୟରେ ବହୁତ ଅଛି। ତାଙ୍କରି ପୁଅ ଦାରା, ଯିଏକି ଭଗବତ ଗୀତାକୁ ଟ୍ରାନ୍ସଲେଟ୍ କରିଥିଲା, ତାଙ୍କରି ସମୟରେ ବର୍ନିୟାର ଆଉ ଟାଭର୍ନିୟର ଭିଜିଟ୍ କରିଥିଲେ ତାଙ୍କରି କୋର୍ଟକୁ। ତାଙ୍କରି ସମୟରେ ପାଞ୍ଚଟା ବ୍ୟାଟେଲ୍ ହେଇଥିଲା, ପାଞ୍ଚଟା ବ୍ୟାଟେଲ୍। ଗୋଟେ ହେଲା ଭଗତ ଦୁର୍ଗା, ଗୋଟେ ହେଲା ଧର୍ମତ, ଗୋଟେ ହେଲା ସାମୁଘର, ଗୋଟେ ହେଲା ଖାଞ୍ଜୁଆ, ଗୋଟେ ହେଲା ଦେବତାରାଇ। ଏତିକି ବ୍ୟାଟେଲ୍ ତାଙ୍କ ଭିତରେ ତାଙ୍କ ବେଳେ ହେଇଥିଲା। ୟାଙ୍କରି ପୁଅ ଆସିବ ୟା ପରେ କିଏ? ଆଉରଙ୍ଗଜେବ। ନେକ୍ସଟ ଆଉରଙ୍ଗଜେବ। ଆଉରଙ୍ଗଜେବ 1658ରେ ରାଜଗାଦିରେ ବସେ, 1707 ପର୍ଯ୍ୟନ୍ତ ରାଜଗାଦି କରେ। ସେ ଆଉରଙ୍ଗଜେବ ଶାହଜାହାନ ଆଉ ମମତାଜଙ୍କର ପୁଅ ଥିଲା, ଯିଏକି 1618 ମସିହାରେ ଜନ୍ମଗ୍ରହଣ କରିଥିଲା। କେଉଁଠି? ଉଜ୍ଜୟିନୀରେ। ଉଜ୍ଜୟିନୀରେ ଜନ୍ମଗ୍ରହଣ କରିଥିଲା 1618 ମସିହାରେ। ତାଙ୍କ ରିଅଲ ନାଁ ଥିଲା ଅବୁ ଜାଫର ମହମୁଦ୍ଦିନ ମହମନ ଔରଙ୍ଗଜେବ। ଅବୁ ଜାଫର ମହମୁଦ୍ଦିନ ମହମନ ଔରଙ୍ଗଜେବ। ସିଏ ନିଜକୁ ଜିନ୍ଦା ପୀର ଆଲମଗୀର ବୋଲି କହୁଥିଲା। ନିଜକୁ ଟାଇଟଲ ଦେଇଥିଲା ଜିନ୍ଦା ପୀର ଅର ଆଲମଗୀର। ଆଉ ସବୁଠୁ ଖରାପ ରୁଲର ଥିଲା କହିଲେ ବି ଚଳିବ। ଇଏ ଗୋଟେ ରୁଲର ଯିଏକି ବେଶୀ ହିନ୍ଦୁମାନଙ୍କୁ ମୁସଲିମରେ କନଭର୍ଟ କରୁଥିଲା। ତାର ଭାଇ ଦାରା, ତାରି ଭାଇ ସୁଜା, ତାରି ଭାଇ ମୁରା, ତାରି ସିଏ ହେଲା ଆଉରଙ୍ଗଜେବ ନିଜେ। ଦାରା ଦିଲ୍ଲୀ ରାଜଗାଦି କରୁଥିଲା, ସୁଜା ବେଙ୍ଗଲରେ, ମୁରା ଗୁଜୁରାଟରେ, ଆଉରଙ୍ଗଜେବ ଡେକାନରେ। ଶାହଜାହାନ କ'ଣ କରିଥିଲେ? ତାଙ୍କର ଯେଉଁ ଚାରି ପୁଅକୁ ଚାରିଟା ଜାଗା ଦେଇଥିଲେ। କହିଲେ, ଦାରା ତୁ ଦିଲ୍ଲୀକୁ ଯା, ସୁଜା ତୁ ବେଙ୍ଗଲକୁ ଯା, ମୁରା ତୁ ଗୁଜୁରାଟକୁ ଯା, ଆଉରଙ୍ଗଜେବ ତୁ ଡେକାନକୁ ଯା, ଏଇଠି ଏଇଠି ଜାଗାରେ ଶାସନ କର। କିନ୍ତୁ ଆଉରଙ୍ଗଜେବ କ'ଣ କଲା? ଏଇ ସବୁ ଭାଇଙ୍କୁ ମାରିଦେଲା। ଦାରାକୁ ମାରିଲା, ସୁଜାକୁ ମାରିଲା, ମୁରାକୁ ମାରିଲା, ମାରିକି ରାଜଗାଦି ବସିଗଲା। ବାପାକୁ ନେଇକି ବନ୍ଦୀ କରିଦେଲା, ବାପା ବି ମରିଗଲା। ସେ ଦାରାକୁ ଡିଫିଟ୍ କଲା ସାମୁଗଡ଼, 1658 ବାଟେଲ୍ ଅଫ୍ ସାମୁଗଡ଼ରେ ସେ ଡିଫିଟ୍ କରିଦେଲା। 1665ରେ ସେ ଟ୍ରିଟି ଅଫ୍ ପୁରନ୍ଧର କଲା। କାହା କାହା ଭିତରେ? ବିଟୱିନ୍ ଜୟସିଂ ଆଉ ଶିବାଜୀଙ୍କ ବିରୁଦ୍ଧରେ ସେ ଟ୍ରିଟି ଅଫ୍ ପୁରନ୍ଦର ଗୋଟେ କଲା। 1675ରେ ସେ କ'ଣ କଲା? ତେଗ ବାହାଦୁରକୁ କ୍ୟାପଚର କଲା ଆଉ ଏକ୍ଜିକ୍ୟୁଟ୍ ମଧ୍ୟ କଲା। କ୍ୟାପଚର କଲା ତେଗ ବାହାଦୁର କ'ଣ କରିଥିଲେ? ତାରି ବିରୁଦ୍ଧରେ ରିଭଲ୍ଟ କଲେ। ଯେହେତୁ ତାରି ବିରୁଦ୍ଧରେ ରିଭଲ୍ଟ କଲେ, ତେଗ ବାହାଦୁରଙ୍କୁ ସେ କିଲ୍ କରିଦେଲା। ଏଇଠି କ'ଣ ହେଲା? ଶିଖ ମାନେ ରାଗିଗଲେ। ଶିଖ ମାନେ ଜାଟ ମାନେ ତା ବିରୁଦ୍ଧରେ କ'ଣ କଲେ? ରିଭଲ୍ୟୁସନ୍ କଲେ। 1707ରେ ସେ ମରିଗଲା। ତାର ଶବକୁ ଦୌଲାତାବାଦର ଜାଗାରେ ବରି କରିଦିଆଗଲା। କ'ଣ କରିଦିଆଗଲା? ପୋତି ଦିଆଗଲା। ସିଏ ଜଜିଆକୁ ଆଉ ଥରେ ଇମ୍ପ୍ଲିମେଣ୍ଟେସନ୍ କଲା, ଜଜିଆ କରକୁ ଆଉ ଥରେ ଇମ୍ପ୍ଲିମେଣ୍ଟେସନ୍ କଲା। ତାରି ସମୟରେ ଈଶ୍ୱର ଦାସ ଜଣେ ରାଇଟର ଥିଲେ, ଯିଏକି ଫାତୁ ଆଇ ଆଲାମଗୀର ଲେଖିଥିଲେ। ତାରି ସମୟରେ କ'ଣ ହେଇଥିଲା? ବିବିକା ମକବରା ନିର୍ମାଣ ହେଇଥିଲା। ବିବିକା ମକବରା। ସେ ଇଣ୍ଡିଆନ ମାନଙ୍କୁ କନଭର୍ଟ ବା ଇଣ୍ଡିଆ ଲୋକମାନଙ୍କୁ କନଭର୍ଟ କରୁଥିଲା ଦାରୁ ଉଲ୍ ହର୍ବ ଅର ଦାର ଉଲ୍ ଇସଲାମ, ଏଇ ଧର୍ମରେ କନଭର୍ଟ କରୁଥିଲା। ମାନେ ମୋଟାମୋଟି କହିବାକୁ ଗଲେ ଇସଲାମିକ ଧର୍ମରେ କନଭର୍ଟ କରୁଥିଲା। ସେ ନୁରୁଜ ଗୋଟେ ଫେଷ୍ଟିଭାଲ ହେଉଥିଲା, ସେଲିବ୍ରେସନ, ତାକୁ ସେ ବନ୍ଦ କରିଦେଲା।
ସିଏ ବ୍ୟାଟେଲ୍ ତା ଜୀବନରେ ତିନିଟା କରିଛି। ଗୋଟେ ହେଲା ଧର୍ମଟ, ଗୋଟେ ହେଲା ସାମୁରଗଡ଼, ଗୋଟେ ହେଲା ଦାରୋଇ। ଗୋଟେ ହେଲା ଧର୍ମଟ, ଗୋଟେ ହେଲା ସାମୁଗତ, ତାପରେ ହେଲା ଦାରୋଇ। ଏଇ ତିନିଟା ବ୍ୟାଟେଲ୍ କରିକି ଔରଙ୍ଗଜେବ ତାର ଶେଷ ଜୀବନ କାଟି ଦେଇଛି।